ହାଇ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଘରେ ରହିକି ବି କେମିତି ପଇସା ଇନକମ୍ କରିପାରିବେ। ଯେମିତିକି ଏବେ ମୋର 7 ମନ୍ଥ ଚାଲିଛି ପ୍ରେଗନେନ୍ସିର, ତାପରେ ବି ମୁଁ ଘରେ ରହିକି ଦିନକୁ 500 700 ଟଙ୍କା କମାଇ ପାରୁଛି। ଘରେ ତ ରହୁନି, ମୁଁ ତ ବୁଟିକ୍ରେ ବି କାମ କରୁଛି, କିନ୍ତୁ ତା ବାଦ ଘରେ ବି କାମ କରୁଛି। ତ ଏବେ ତ ଚାଲିଛି ରାକ୍ଷୀ ସିଜନ୍, ଆଉ କମ୍ ଦିନ ରହିଲା, 15 ଦିନ ରହିଲା ରାକ୍ଷୀ। ତ ମୋର ମୁଣ୍ଡରେ ଏମିତି କିଛି ଆଇଡ଼ିଆ ନଥିଲା କି ମୁଁ ଏ ବର୍ଷ ରାକ୍ଷୀ ବିଜନେସ୍ କିଛି କରିବି। ଗଲା ବର୍ଷ ମୁଁ ଗୋଟେ ଯୋଡ଼େ ଭିଡ଼ିଓ ପକାଇଥିଲି, ଯେଉଁଟାକି ବହୁତ ଭ୍ୟୁ ଯାଇଥିଲା ଆଉ ସମସ୍ତେ ଅର୍ଡ଼ର କରିବା ପାଇଁ ପଚାରିଥିଲେ। କିନ୍ତୁ ସେଇ ଟାଇମ୍ରେ ମୁଁ ମନା କରିଦେଇଥିଲି, କାହିଁକିନା ମୋ ମୁଣ୍ଡରେ ସେମିତି କିଛି ଆଇଡ଼ିଆ ନଥିଲା କରିବାର। ସେଇଥିପାଇଁ ଗଲା ବର୍ଷ ମୁଁ କିଛି ବି ରାକ୍ଷୀ ବି ବନେଇକି କାହାକୁ ସେଲ୍ କରିନଥିଲି। କିନ୍ତୁ ଏବେ ଯେଉଁଟା ଚାଲିଛି ଆମର ଫଟୋ ରାକ୍ଷୀ, ତ ଏମିତି ଦିନେ ଦିନେ ଭିଡ଼ିଓ ଦେଖୁ ଦେଖୁ ତ ଆସିଲା ମୋ ପାଖକୁ ଭିଡ଼ିଓ କି ସମସ୍ତେ ବନଉଛନ୍ତି। ତ ମୁଁ ଭାବିଲି ମୋ ହାତରେ ତ ହେବ, ମୁଁ ବି ଚେଷ୍ଟା କରିବି ବନେଇବା ପାଇଁ। ତ ବହୁତ କମ୍ ଦିନ ଥିଲା, ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ତ ସେ ସାମାନ ମଗେଇଲି ମୁଁ ଅନଲାଇନ୍ରୁ। ଅନଲାଇନ୍ରେ ତ ସବୁକିଛି ମିଳିଯାଏ। ଅନଲାଇନ୍ରୁ ସାମାନ ଆସିଲା ପରେ ମୁଁ ମୋର ଷ୍ଟାର୍ଟ କରିଦେଲି। ମୁଁ ବିଲକୁଲ ବି ଭାବିନଥିଲି କି ମୋ ଭିଡ଼ିଓରୁ ଏତେ ସାରା ଅର୍ଡ଼ର ଆସିବ। ମୁଁ ତ ମାତ୍ର 50ଟା ରାକ୍ଷୀ ବନେଇବା ପାଇଁ ସାମାନ ସବୁ ମଗେଇଥିଲି, ତାପରେ ପୁଣି ଶେଷ ହେଇଗଲା। ଯଦି ମୁଁ ଓଡ଼ିଶାରେ ଥାଆନ୍ତି ତ ବହୁତ ଦିନ ଯାଏଁ ବନେଇକି ସେଲ୍ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ତ ପୋଷ୍ଟାଲ୍ କଲେ ଜଲ୍ଦି କରିବାକୁ ପଡ଼ିବ, ସମସ୍ତଙ୍କ ପାଖରେ ଟାଇମ୍ରେ ବି ପହଞ୍ଚିବାର ଅଛି। ସେଇଥିପାଇଁ ଆଜି ହେଲା କେତେ ତାରିଖ? 11 ତାରିଖ। ତ ଆଜିଠୁ ମୁଁ ରାକ୍ଷୀ ଅର୍ଡ଼ର ନେବା ବନ୍ଦ। ଆଜିଠୁ ନୁହଁ, ମୁଁ କେଉଁ ଦିନରୁ ସମସ୍ତଙ୍କୁ ମନା କରି ଆସୁଛି, ଆଉ ଅର୍ଡ଼ର ନେଉନି। ହେଲେ ଯେଉଁମାନେ ସବୁ ବାଧ୍ୟ କରୁଛନ୍ତି, ଅର୍ଜେଣ୍ଟ ଦରକାର ଅଛି ବୋଲି କହୁଛନ୍ତି, ତ ସେମାନଙ୍କଠୁ ମୁଁ ଅର୍ଡ଼ର ନେଇକି ବନଉଛି। ଆଉ ରାକ୍ଷୀର ପ୍ରାଇସ୍ ମୁଁ ବହୁତ କମ୍ ରଖିଛି, 50 ଟଙ୍କା। ତ ଆପଣମାନେ ଆପଣଙ୍କ ହିସାବରେ ରଖିପାରିବେ। ଆଉ ଡେଲିଭରି ଚାର୍ଜ ଯାହା ଲାଗୁଛି ସେମାନଙ୍କଠୁ ମୁଁ ସେ ଆଣୁଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ରାକ୍ଷୀ ମୁଁ ବନେଇଛି। କ୍ୟାମେରାରେ ତ କେମିତି ଦେଖାଯାଉଛି ମୁଁ ଜାଣିପାରୁନି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ରାକ୍ଷୀ ମୁଁ ନିଜେ ହାତରେ ବନେଇଛି। ଏଇ ଟାଇପ୍ର ରାକ୍ଷୀ ସବୁ ରହୁଛି, ଫଟୋ ରାକ୍ଷୀ। ଏବେ ତ ଟ୍ରେଣ୍ଡିଂ ଚାଲିଛି ଏମିତି ଫଟୋ ରାକ୍ଷୀ। ତ ଏଇ ଟାଇପ୍ର ରାକ୍ଷୀ ସବୁ ରହୁଛି 50 ଟଙ୍କାରେ। ସବୁ ଡିଜାଇନ୍ର ମୁଁ 50ରେ ହିଁ ଦେଉଛି, କାହିଁକିନା ମୋ ମୁଣ୍ଡରେ ସେମିତି କିଛି ଆଇଡ଼ିଆ ନଥିଲା ଏବେ ମୋର ରାକ୍ଷୀ ବିଜନେସ୍ କରିବାର। ତ ବହୁତ ପାର୍ସଲ୍ ମୋର ଯାଏ ପଳେଇଲାଣି, ଏବେ 50-60 ପ୍ଲସ୍ ରାକ୍ଷୀ ପଳେଇଲାଣି। ତ ଆହୁରି ବି ଅର୍ଡ଼ର ଆସୁଛି। ତ ଏ ଦିନେ 2 ଦିନ ପାଇଁ ମୁଁ ରଖିବି, ତାପରେ ଆଉ ଭାବୁଛି ରଖିବିନି। କିନ୍ତୁ ଆପଣମାନେ ଯେହେତୁ ଓଡ଼ିଶାରେ ରହୁଛନ୍ତି, ଏବେ ବି ଚେଷ୍ଟା କଲେ ସବୁ ସୁବିଧା ସେଇଠି କେଉଁ ଦୋକାନରେ ବି ଦେଇପାରିବେ, ଘରେ ବି କରିପାରିବେ। ତ ଫାଷ୍ଟ ମୁଁ ରାକ୍ଷୀକୁ ଦେଖନ୍ତୁ, ପୁରା ଏମିତି ଜରି ଦେଇକି ବନାଏ, ତାପରେ ମୁଁ ଧାଗା ଢାଳେ ସେ ଶୁଖିଲା ପରେ। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଭିଡ଼ିଓ ମୁଁ ଇନଷ୍ଟାରେ ପକାଇଥିଲି, ରାକ୍ଷୀର ରେଟ୍ ବି ସେଇଠି ଲେଖିଦେଇଥିଲି। ତ ସେ ଭିଡ଼ିଓ ଏତେ ମାତ୍ରାରେ ଭିଡ଼ିଓରୁ ମାନେ ଫୋନ୍ ଆସିଲା, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ଯେ 2 ଦିନ ଯାଏଁ ମୋ ମୁଣ୍ଡ ଆଉ କିଛି କାମ କଲାନି। ମାନେ ଗୋଟେ ମିନିଟ୍ ଛାଡ଼ିକି ଜଣେ ଫୋନ୍ କରନ୍ତି, ଗୋଟେ ମିନିଟ୍ ଛାଡ଼ିକି ଜଣେ ଫୋନ୍ କରନ୍ତି। ତ ମୋ ମୁଣ୍ଡରେ ଆଉ କିଛି ବି ରହିଲାନି କି କାହାର ମୁଁ ବନେଇବି, କାହାର ଫଟୋ, ତ କିଛି ବି ମୋର ମନେ ରହିଲାନି। ନିଜେ ବି ମୁଁ ଭାବିଲି କ'ଣ କରିବି, କ'ଣ କରିବି। ସେ ଭିଡ଼ିଓକୁ ମୁଁ ଭାବିଲି ରାକ୍ଷୀ ତ ଆହୁରି ଅଛି 15-20 ଦିନ, ତ ଯଦି ଏମିତି କଲ୍ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ମୁଁ ବି ଅର୍ଡ଼ର ରଖିପାରିଲିନି ନା କାହାର, କାହିଁକିନା ମୁଁ ଆଗରୁ ସାମାନ ସେତେ ବି ରଖିନଥିଲି ମୋ ପାଖରେ, କାହିଁକିନା ମୁଁ ଜାଣିନଥିଲି ମୋ ପାଖକୁ ଏତେ ଅର୍ଡ଼ର ଆସିବ ବୋଲି। ତ ମୋତେ ସେ ଭିଡ଼ିଓକୁ ପୁଣି ଡିଲିଟ୍ କରିବାକୁ ପଡ଼ିଲା ଇନଷ୍ଟାରୁ। ତାପରେ ଯାଇକି ମୋ ପାଖକୁ କଲ୍ ଆସିବା ଟିକେ କମ୍ ହେଲା, କାହିଁକିନା ସେ ଭିଡ଼ିଓ ଦେଖିକି ଭ୍ୟୁ ବଢ଼ି ବଢ଼ି ଯାଉଥିଲା ଯେହେତୁ, ତ ସେ ଭିଡ଼ିଓ ଦେଖିକି ସମସ୍ତେ ହିଁ କଲ୍ କରୁଛନ୍ତି। ଏବେ ବି କଲ୍ ଆସୁଛି, କିନ୍ତୁ କମ୍ କମ୍ ଆସୁଛି। ତ ମୁଁ ଭାବିଛି ଆର ବର୍ଷକୁ, ତ 2027ରେ ମୁଁ ବହୁତ ଭଲସେ ଆଗରୁ ପ୍ଲାନିଂ କରିକି ରାକ୍ଷୀ ବିଜନେସ୍ କରିବି। ତ ଆପଣମାନେ ବି କରନ୍ତୁ। ଆଉ ଯଦି ରାକ୍ଷୀ ମୋ ପାଖରୁ ଶିଖିବାକୁ ଚାହୁଁଛନ୍ତି, ପୁରା ମାର୍କେଟ ଟାଇପ୍ର ଫଟୋ ରାକ୍ଷୀ ହେଉ କି ସାଧା ରାକ୍ଷୀ ହେଉ, ତ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ରାକ୍ଷୀର ଭିଡ଼ିଓ ମେକିଂ ଟାଇମ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରାକ୍ଷୀକୁ ଛାଡ଼ିଦେଲେ ଦେଖନ୍ତୁ, ଏମିତି ସବୁ ହେୟାର ବ୍ୟାଣ୍ଡ ମୁଁ ବନାଏ। ଆପଣମାନେ ତ ଏମିତି ସବୁ ହେୟାର ବ୍ୟାଣ୍ଡ ବନାଉଥିବେ ବି, ଯେଉଁମାନେ ସିଲେଇ କରନ୍ତି। ତ ମେସୋ ଆପ୍ରୁ ଆମକୁ ସବୁ କପଡ଼ା ମିଳିଯାଏ ଆଉ ଲାଷ୍ଟିକ୍ ମିଳିଯାଏ, ସବୁକିଛି ମିଳିଯାଏ। ଆପଣ ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ ବି ବନେଇକି ବି ସେଲ୍ କରିପାରିବେ। କାହିଁକିନା ଯେହେତୁ ମୁଁ ବାହାରେ ରହୁଛି, ତ ମୋତେ ଟିକେ ଟେନସନ୍ ଲାଗୁଛି କି କାହିଁକିନା ମୁଁ ବାହାରେ କୁଆଡ଼େ ଯାଇପାରୁନି। ତ ଏଇସବୁ ସାମାନ ବନେଇକି ହିଁ ରଖୁଛି। ଅନଲାଇନ୍ କିଏ ଅର୍ଡ଼ର କଲେ କରୁଛନ୍ତି, କିନ୍ତୁ ବାହାରେ ମୁଁ ଏଇଠି କେଉଁଠି ବି ସେଲ୍ କରିପାରୁନି। ତ ଓଡ଼ିଶାରେ ରହିଥିଲେ ମୁଁ ଏସବୁକୁ କେଉଁ ଦୋକାନରେ କି ଛୋଟ ଛୁଆମାନେ ନେଇଯାଆନ୍ତେ। ଏବେ ବି ମୋ ପାଖରୁ କିଏ କେମିତି ନିଅନ୍ତି, ଯେଉଁମାନେ ଜାଣନ୍ତି। ବହୁତ ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ ଅଲଗା ଅଲଗା କଲର୍ର ଆଉ କପଡ଼ା ବି ଭେଲଭେଟ୍ର ରହୁଛି। ତ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ଏମିତି ସବୁ ହେୟାର ବ୍ୟାଣ୍ଡ ବନେଇବା ପାଇଁ, କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଆପଣମାନେ ଘରେ ବସିକି ଶିଖିପାରିବେ। ଏଇ ଟାଇପ୍ର ଅଲଗା ଅଲଗା ପର୍ସ ବି ମୁଁ ବନାଏ, କପଡ଼ାରେ ବନାଏ ମୁଁ। ତ ଏମିତି ଆପଣମାନେ ବି ଯଦି ବନେଇକି ସେଲ୍ କରୁଛନ୍ତି, ତ ଆପଣଙ୍କ ହାତକୁ ମାତ୍ର 20-30 ଟଙ୍କା ଲାଗିବ। ଆରାମସେ ଆପଣ ପଇସା କମେଇ ପାରିବେ ଅଲଗା ଅଲଗା କପଡ଼ାରୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପର୍ସ ବି ବନେଇ ପାରିବେ। ତ ଯାହାକୁ ବି ପର୍ସ ବନେଇବା ଶିଖିବାର ଥିବ, କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ପର୍ସର ପୁରା ଫୁଲ୍ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ ଅଛି। ଏଇଟା ଖାଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଭିଡ଼ିଓରେ କେମିତି କ'ଣ ଦେଖାଯାଉଛି ମୁଁ ତ ଜାଣିନି। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ କିଛି ବି ଶିଖିବାକୁ ଚାହୁଁଥିଲେ ଗୋଟେ ମାତ୍ର କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। କାହିଁକିନା ଆଗକୁ ମୋର ଘରେ ରହିବାର ଅଛି, ଯେହେତୁ ପ୍ରେଗନେନ୍ସିର 7 ମାସ ଚାଲିଲାଣି, ତ ଘରେ ରହିବି। କାହିଁକିନା ବୁଟିକ୍ ଯାଉଥିଲି ଆଗରୁ, ମୁଁ ସେତେ ଭିଡ଼ିଓ ବନେଇ ପାରୁନଥିଲି। 3 ବର୍ଷ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, କିନ୍ତୁ ଏବେ ଯାଏଁ ବି ମୁଁ ଜାଣିନି ସେଇଥିରେ ଗୋଟେ ବି ଓଡ଼ିଆ ଲୋକ ଅଛନ୍ତି କି ନାହିଁ। ହଁ, ଲେଖେ ଲେଖେ। ତ ସେଇଥିରେ ସବସ୍କ୍ରାଇବର୍ ତ ହେଇଗଲେଣି 800 900 ପାଖାପାଖି, କିନ୍ତୁ ମୁଁ ଜାଣିନି କି ଗୋଟେ ବି ଓଡ଼ିଆ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। କାହିଁକିନା କେବେ କେଉଁ ଓଡ଼ିଆ ଲୋକର କମେଣ୍ଟ ଆସିବାର ମୁଁ ଜାଣିନି। ଯେହେତୁ ମୁଁ ହିନ୍ଦୀ ସଙ୍ଗ୍ ଦେଇକି ଢାଳେ ସର୍ଟ ଭିଡ଼ିଓ, ତ ମୋତେ ଲାଗେ ଅଧିକାଂଶ ହିନ୍ଦୀ ଲୋକ ଦେଖୁଛନ୍ତି। ତ ମୋ ସିଲେଇ କରୁଥିବା ଭଉଣୀମାନେ ଆଉ ଯେଉଁମାନେ କି ନୂଆ ଶିଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ମୁଁ ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଆପଣମାନେ ଯାହା ବି କମେଣ୍ଟ କରିବେ, ଯାହା ବି ଶିଖିବାର ଅଛି, ମୁଁ ସବୁର ଭିଡ଼ିଓ ନେଇ ଆସିବି। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଆଗକୁ ଆପଣମାନେ ଘରେ ବସିକି ବହୁତ କିଛି ଶିଖିପାରିବେ।